ଥରେ ଆମେ ଗୋଟେ ମଞ୍ଚରେ ବସିଥିଲୁ, ଏମିତି ଗୋଟେ ସଭା ମଞ୍ଚରେ, ଆଉ ସାମ୍ନା ପଟୁ କିଏ ଜଣେ ଫଟୋ ଉଠେଇକିରି ଫେସବୁକ୍ରେ ଛାଡ଼ିଦେଲେ। ହେଲେ ଫେସବୁକ୍ରେ ଛାଡ଼ିଦେଲେ ଯେ ଆମର ପୁରା ଦେଖାଯାଉଛି ଜୁତା ପିନ୍ଧିକିରି ବସିଛନ୍ତି। ଦେଖ, ଏମାନେ ଜୁତା ପିନ୍ଧିକିରି ଷ୍ଟେଜରେ ଚଢ଼ିଗଲେ, ଏମାନେ ପ୍ରଭୁଙ୍କର ଦାସ କି ବୋଲି ଫେସବୁକ୍ରେ ଚଳେଇଦେଲେ। ବଡ଼ ବିଚିତ୍ର କଥା, ଜୁତା ପିନ୍ଧିକିରି ଷ୍ଟେଜରେ ଚଢ଼ିଲେ ମାରା ହବ କି ନାହିଁ? ହଁ, ହେଲେ ପ୍ରଭୁ ରହିବେ କି? ଜୁତା ପିନ୍ଧିକିରି ଚଢ଼ିଲେ ମାରା ହେଇଯିବେ ନା ପଳେଇ ଯିବେ? ବଡ଼ ବିଚିତ୍ର କଥା। ମୁଁ କହିଲି ଓହୋ, ଜୁତା ପିନ୍ଧିଦେଲେ ପ୍ରଭୁ ମାରା ହେଇଯିବେ ପୁଣି। ସତେ କି? ଧ୍ୟାନରେ ଶୁଣ, ଯୀଶୁ ଜୁତା ଖୋଲିକି ପ୍ରଚାର କରୁଥିଲେ ନା ଜୁତା ପିନ୍ଧିକି ପ୍ରଚାର କରୁଥିଲେ? ପ୍ରଭୁ ଯୀଶୁ ବି ତ ପ୍ରଚାର କରୁଥିଲେ ବଣରେ, ଜଙ୍ଗଲରେ, ପାହାଡ଼ରେ, ପର୍ବତରେ, ନଦୀରେ, ନାଳରେ, ଆଉ କୋଉଠି ସମୁଦ୍ରରେ, ଡଙ୍ଗାରେ ବସିକିରି। ସେତେବେଳେ ଜୁତା ଖୋଲିକି ପ୍ରଚାର କରୁଥିଲେ ନା ଜୁତା ପିନ୍ଧିକି ପ୍ରଚାର କରୁଥିଲେ? ଚାଲି ଚାଲି ଯାଉ ଯାଉ ବି ପ୍ରଚାର କରୁଥିଲେ। ଏଇ ଜୁତା ଯୀଶୁଙ୍କୁ ମାରା କରିପାରିବ କି ନାଇଁ? ଏଇ ଜୁତା ଯୀଶୁଙ୍କୁ ମାରା କରିବ ନାହିଁ। ପ୍ରଭୁ ଯୀଶୁଙ୍କୁ କେହି ମାରା କରିପାରିବେ ନାହିଁ, ଅପବିତ୍ର କରିପାରିବେ ନାହିଁ। ସେ ମାରା ହେଇଥିବା ଲୋକକୁ ପବିତ୍ର କରିଦେବା ଈଶ୍ୱର ଅଟନ୍ତି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ସେଇ ଗୋଟେ ଚର୍ଚ୍ଚା ଚାଲିଲା, ଜୁତା ପିନ୍ଧିକିରି ଚଢ଼ିଗଲେ, ଇଏ କଲେ, ସେ କଲେ। ଆଚ୍ଛା ଠିକ ଅଛି, ତମର ମାନ୍ୟତା ତମ ପାଖରେ ଥାଉ, କିନ୍ତୁ ସତ୍ୟତା ଜାଣିବା ଦରକାର। ରୀତିନୀତି ପରମ୍ପରାକୁ ଜୋରରେ ଧରିକିରି ସତ୍ୟତାକୁ ଯଦି ଛାଡ଼ିଦେବା ତାହେଲେ ସେଇଟା ବଡ଼ ବିପଦ।